ନିଶା ମୁକ୍ତ ଓଡିଶା ଅଭିଯାନରେ ସୁବର୍ଣ୍ଣପୁର ପୋଲିସକୁ ବଡ଼ ସଫଳତା। ଘଞ୍ଚ ଜଙ୍ଗଲରେ ଥିବା ଏକ ଫାର୍ମ ହାଉସରେ ଚଢ଼ାଉ କରି 8 କ୍ୱିଣ୍ଟାଲ 53କେଜି ଗଞ୍ଜେଇ ଜବତ କଲା। ଗୋଟିଏ ଟ୍ରକ୍, ଚାରୋଟି ଗାଡ଼ି ଏବଂ ଚାରିଚକିଆ ଗାଡ଼ି, ଚାରୋଟି ବାଇକ୍ ଜବତ କରିବା ସହ ଚାରିଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଉଲୁଣ୍ଡା ଥାନା ଅନ୍ତର୍ଗତ ଉପାନ୍ତ ଘଞ୍ଚ ଜଙ୍ଗଲ ଭିତରେ ଗଞ୍ଜେଇ କାରବାର ନେଇ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଗୁଜା ବୋଲି ଗୋଟେ ଗାଁ ଅଛି, ସେ ଗାଁର ଗୋଟେ ଫାର୍ମ ହାଉସ୍ ଥିଲା। ଆଉ ସେ ଫାର୍ମ ହାଉସ୍ ଭିତରେ ଆମକୁ ଗୋଟେ ଇନପୁଟ୍ ରହିଲା ଯେ କିଛି ଗାଡ଼ି ଆସିକି ଲାଗୁଛି ଆଉ ରାତିରେ ସେଇଠୁ ଗଞ୍ଜେଇ ସବୁ ଟ୍ରାନ୍ସପୋର୍ଟ ହେଉଛି। ଏଇ ଇନପୁଟ୍କୁ ଆଧାର କରି ଆମର ଗତକାଲି ଏ ଯେଉଁ ରାତିର ସ୍ୱତନ୍ତ୍ର ଟିମ୍ ସେଠି ରେଡ୍ ମାରିଥିଲେ ଆଉ ରେଡ୍ ସମୟରେ ବିଭିନ୍ନ ଗାଡ଼ି ମିଳିଥିଲା। ଆଉ ସେଇ ଜାଗାରେ ଗୋଟେ ପିକଅପ୍ ଗାଡ଼ିରେ ଲୋଡ଼ ହେଇ ପାଖାପାଖି 8.5 କ୍ୱିଣ୍ଟାଲ ପ୍ଲସ୍ ଗଞ୍ଜେଇ ଥିଲା ଏବଂ ଆସପାସରେ ବି ଗଞ୍ଜେଇ ପ୍ୟାକିଂ କରାଯାଉଥିବାର ଜଣାପଡ଼ୁଥିଲା। ତ ଏଥିରୁ ଜଣାପଡ଼ୁଛି ସେଇ ଜାଗାରେ ଗଞ୍ଜେଇ ଗୋଟେ ପୁରା ସୁଚିନ୍ତିତ ଉପାୟରେ ପରିଚାଳନା କରାଯାଉଥିଲା, ଗଞ୍ଜେଇ ବିଭିନ୍ନ ଜାଗାକୁ ଟ୍ରାନ୍ସପୋର୍ଟ କରାଯାଉଥିଲା।
ନିଶା ମୁକ୍ତ ଓଡିଶା ଅଭିଯାନରେ ସୁବର୍ଣ୍ଣପୁର ପୋଲିସକୁ ବଡ଼ ସଫଳତା। ଘଞ୍ଚ ଜଙ୍ଗଲରେ ଥିବା ଏକ ଫାର୍ମ ହାଉସରେ ଚଢ଼ାଉ କରି 8 କ୍ୱିଣ୍ଟାଲ 53କେଜି ଗଞ୍ଜେଇ ଜବତ କଲା। ଗୋଟିଏ ଟ୍ରକ୍, ଚାରୋଟି ଗାଡ଼ି ଏବଂ ଚାରିଚକିଆ ଗାଡ଼ି, ଚାରୋଟି ବାଇକ୍ ଜବତ କରିବା ସହ ଚାରିଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଉଲୁଣ୍ଡା ଥାନା ଅନ୍ତର୍ଗତ ଉପାନ୍ତ ଘଞ୍ଚ ଜଙ୍ଗଲ ଭିତରେ ଗଞ୍ଜେଇ କାରବାର ନେଇ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଗୁଜା ବୋଲି ଗୋଟେ ଗାଁ ଅଛି, ସେ ଗାଁର ଗୋଟେ ଫାର୍ମ ହାଉସ୍ ଥିଲା। ଆଉ ସେ ଫାର୍ମ ହାଉସ୍ ଭିତରେ ଆମକୁ ଗୋଟେ ଇନପୁଟ୍ ରହିଲା ଯେ କିଛି ଗାଡ଼ି ଆସିକି ଲାଗୁଛି ଆଉ ରାତିରେ ସେଇଠୁ ଗଞ୍ଜେଇ ସବୁ ଟ୍ରାନ୍ସପୋର୍ଟ ହେଉଛି। ଏଇ ଇନପୁଟ୍କୁ ଆଧାର କରି ଆମର ଗତକାଲି ଏ ଯେଉଁ ରାତିର ସ୍ୱତନ୍ତ୍ର ଟିମ୍ ସେଠି ରେଡ୍ ମାରିଥିଲେ ଆଉ ରେଡ୍ ସମୟରେ ବିଭିନ୍ନ ଗାଡ଼ି ମିଳିଥିଲା। ଆଉ ସେଇ ଜାଗାରେ ଗୋଟେ ପିକଅପ୍ ଗାଡ଼ିରେ ଲୋଡ଼ ହେଇ ପାଖାପାଖି 8.5 କ୍ୱିଣ୍ଟାଲ ପ୍ଲସ୍ ଗଞ୍ଜେଇ ଥିଲା ଏବଂ ଆସପାସରେ ବି ଗଞ୍ଜେଇ ପ୍ୟାକିଂ କରାଯାଉଥିବାର ଜଣାପଡ଼ୁଥିଲା। ତ ଏଥିରୁ ଜଣାପଡ଼ୁଛି ସେଇ ଜାଗାରେ ଗଞ୍ଜେଇ ଗୋଟେ ପୁରା ସୁଚିନ୍ତିତ ଉପାୟରେ ପରିଚାଳନା କରାଯାଉଥିଲା, ଗଞ୍ଜେଇ ବିଭିନ୍ନ ଜାଗାକୁ ଟ୍ରାନ୍ସପୋର୍ଟ କରାଯାଉଥିଲା।
ନିଶା ମୁକ୍ତ ଓଡିଶା ଅଭିଯାନରେ ସୁବର୍ଣ୍ଣପୁର ପୋଲିସକୁ ବଡ଼ ସଫଳତା। ଘଞ୍ଚ ଜଙ୍ଗଲରେ ଥିବା ଏକ ଫାର୍ମ ହାଉସରେ ଚଢ଼ାଉ କରି 8 କ୍ୱିଣ୍ଟାଲ 53କେଜି ଗଞ୍ଜେଇ ଜବତ କଲା। ଗୋଟିଏ ଟ୍ରକ୍, ଚାରୋଟି ଗାଡ଼ି ଏବଂ ଚାରିଚକିଆ ଗାଡ଼ି, ଚାରୋଟି ବାଇକ୍ ଜବତ କରିବା ସହ ଚାରିଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଉଲୁଣ୍ଡା ଥାନା ଅନ୍ତର୍ଗତ ଉପାନ୍ତ ଘଞ୍ଚ ଜଙ୍ଗଲ ଭିତରେ ଗଞ୍ଜେଇ କାରବାର ନେଇ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଗୁଜା ବୋଲି ଗୋଟେ ଗାଁ ଅଛି, ସେ ଗାଁର ଗୋଟେ ଫାର୍ମ ହାଉସ୍ ଥିଲା। ଆଉ ସେ ଫାର୍ମ ହାଉସ୍ ଭିତରେ ଆମକୁ ଗୋଟେ ଇନପୁଟ୍ ରହିଲା ଯେ କିଛି ଗାଡ଼ି ଆସିକି ଲାଗୁଛି ଆଉ ରାତିରେ ସେଇଠୁ ଗଞ୍ଜେଇ ସବୁ ଟ୍ରାନ୍ସପୋର୍ଟ ହେଉଛି। ଏଇ ଇନପୁଟ୍କୁ ଆଧାର କରି ଆମର ଗତକାଲି ଏ ଯେଉଁ ରାତିର ସ୍ୱତନ୍ତ୍ର ଟିମ୍ ସେଠି ରେଡ୍ ମାରିଥିଲେ ଆଉ ରେଡ୍ ସମୟରେ ବିଭିନ୍ନ ଗାଡ଼ି ମିଳିଥିଲା। ଆଉ ସେଇ ଜାଗାରେ ଗୋଟେ ପିକଅପ୍ ଗାଡ଼ିରେ ଲୋଡ଼ ହେଇ ପାଖାପାଖି 8.5 କ୍ୱିଣ୍ଟାଲ ପ୍ଲସ୍ ଗଞ୍ଜେଇ ଥିଲା ଏବଂ ଆସପାସରେ ବି ଗଞ୍ଜେଇ ପ୍ୟାକିଂ କରାଯାଉଥିବାର ଜଣାପଡ଼ୁଥିଲା। ତ ଏଥିରୁ ଜଣାପଡ଼ୁଛି ସେଇ ଜାଗାରେ ଗଞ୍ଜେଇ ଗୋଟେ ପୁରା ସୁଚିନ୍ତିତ ଉପାୟରେ ପରିଚାଳନା କରାଯାଉଥିଲା, ଗଞ୍ଜେଇ ବିଭିନ୍ନ ଜାଗାକୁ ଟ୍ରାନ୍ସପୋର୍ଟ କରାଯାଉଥିଲା।